ତିନି ରାଜ୍ୟରେ ବିଜେପିର ବାଜିମାତ, ବାଳକାଟି ମଣ୍ଡଳରେ ଖୁସିର ଲହରୀ। ବାଲିଅନ୍ତା ବ୍ଲକ ଅନ୍ତର୍ଗତ ବାଳକାଟି ମଣ୍ଡଳରେ ବିଜେପି କର୍ମୀଙ୍କ ଖୁସି କହିଲେ ନ ସରେ। ଚାରି ରାଜ୍ୟରୁ ତିନି ରାଜ୍ୟରେ ବିଜେପିର ବିଜୟ ଲାଭ ପରେ କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବିଜେପି କର୍ମୀମାନେ କିମ୍ବା ମହିଳା କିମ୍ବା ପୁରୁଷ ବାଜାର ତାଳେ ତାଳେ ନାଚିଥିଲେ, ତା ସାଙ୍ଗକୁ ଆତସବାଜି କରିଥିଲେ। "ମୋଦି ହେ ତୋ ମୁମକିନ ହେ" ନାରା ଦେଇଥିଲେ। ଆଗକୁ ଦେଖିବାକୁ ରହିଲା ଏହି ନିର୍ବାଚନ ଫଳରେ ପ୍ରଭାବ ଓଡ଼ିଶା ରାଜନୀତି ଉପରେ କେତେ ପରିବର୍ତ୍ତନ ଆଣୁଛି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ରାଜ୍ୟ ଭାରତୀୟ ଜନତା ପାର୍ଟି ଯେଉଁ ବାଜିମାତ ମାରିଛି, ସେ ବିଷୟରେ ଆଜି ଯେଉଁ ଆପଣ ଆୟୋଜନ କରିଛନ୍ତି, ଖୁସିର ମାହୋଲ ବାଳକାଟି ମଣ୍ଡଳରେ ହେଇଛି, ସେ ବିଷୟରେ ଆପଣ କିଛି ଦୃଷ୍ଟି ଦିଅନ୍ତୁ।
ଭାରତୀୟ ଜନତା ପାର୍ଟିର ପ୍ରଦେଶ ମୋଦିଙ୍କ ଯୋରଦାର ନାଚ, ଯୋରଦାର ବିରାଟ ଦେଶରେ ସଫଳତା ଆସିଛି। ସେଥିପାଇଁ ଆମେ ସମସ୍ତେ ଉତ୍ସାହିତ ଏ ପର୍ବ ଉତ୍ସବ ପାଳନ କରୁଛୁ। ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ମୋଦିଙ୍କର ବାଜା ଉଠିବ ଏବଂ ବିଜେପି ସରକାର ଆସିବ।
ତେଲେଙ୍ଗାନା ଏରିଆରେ କାହିଁ ହେଇପାରିଲାନି? ଆମର ଯେଉଁ ସାଉଥ ଏରିଆରେ କାହିଁ ଆପଣ ସଫଳତା ପାଇପାରିଲେନି?
କିଛି କହିହେବ ନାହିଁ। ଗୋଟେ ରାଜ୍ୟରେ ଆମର ବିଜେପି ଯାଇନାହିଁ, ବିଜେପି ତାର ପ୍ରୟାସ ଚାଲିଛି। କିନ୍ତୁ ଯୋଉ ତିନି ରାଜ୍ୟରେ, ବଡ଼ ରାଜ୍ୟରେ ଯୋଉ ପ୍ରକାର ସରକାର ଆସିଛି, ଏହା 24 ନିର୍ବାଚନ ପାଇଁ ଏକ ସେମିଫାଇନାଲରେ ବିଜେପିର ବିଜୟ ଖେଳାଯିବ। ଆଗାମୀ ଫାଇନାଲ 2024ରେ ପୁଣି ମୋଦି
ଧନ୍ୟବାଦ। ଏଠି ଆମର ରାଜ୍ୟ ଉପସଭାପତି ଓବିସି ମୋର୍ଚ୍ଚାର ସୁଭାଷ ଜେନା ମହୋଦୟ, ବର୍ତ୍ତମାନ ଯୁବନେତା ଶିବ ମଲ୍ଲିକଙ୍କୁ କିଛି ତଥ୍ୟ ନେବାକୁ ଚାହୁଁଛି ଆଜିର ଯେଉଁ ସେଲିବ୍ରେସନ ଉପରେ। କ'ଣ କହିବେ ଆପଣଙ୍କ ଆଜି ଯେଉଁ ଖୁସିର ମାହୋଲ?
ଶବ୍ଦ ନାହିଁ ଖୁସି ବର୍ଣ୍ଣନା କରିବା ପାଇଁ। କେତେ ବାଜା ବଜେଇଲେ, କେତେ ବାଣ ଫୁଟେଇଲେ, କେତେ ସ୍ଲୋଗାନ ଦେଲେ, ଏ ସେଲିବ୍ରେସନ ପାଖରେ ଫିକା ପଡ଼ିଯାଉଛି। ଭାରତବର୍ଷର ପ୍ରତ୍ୟେକଟି ରାଷ୍ଟ୍ରଭକ୍ତମାନେ ଶବ୍ଦ ଗୁଞ୍ଜରିତ ହେଉଛି। ଭାରତ ସେ ବିରାଟ ଶବ୍ଦ ପାଖରେ ବାଜା ଶବ୍ଦ ପୂର୍ଣ୍ଣ ହେଇଯାଉଛି। ପ୍ରତ୍ୟେକଟି ରାଷ୍ଟ୍ରବାଦୀ ଭାରତୀୟମାନେ ଆଜି ବିଜୟରେ ସାମିଲ ହେଉଛନ୍ତି ନିଜକୁ ଏବଂ ଦେଶର ସଂସ୍କୃତି, ପରମ୍ପରା ଏବଂ ସନାତନ ଧର୍ମ ସେ ନିଶ୍ଚିତ ଭାବରେ ଦେଶ ରାଜ୍ୟରେ ମୋଦି ସରକାର ସେଥିପାଇଁ ବିଜୟ ହେଇଛି। ବିଜୟରେ ପ୍ରତ୍ୟେକ ରାଷ୍ଟ୍ରବାଦୀ ସାମିଲ ହେଇକି ଆଜି ଉତ୍ସବ।
ବହୁତ ବହୁତ ଧନ୍ୟବାଦ। ଆମେ ବର୍ତ୍ତମାନ ମଣ୍ଡଳର ସଭାପତି ବିଜୟ ମହାରଣା ମହୋଦୟଙ୍କଠୁ ଆମେ କିଛି ମତ ନେବା। ଆମର ବିଜୟ ଭାଇ ଆମର ଉପସ୍ଥିତ ରହିଲେଣି, ଆମେ ତାଙ୍କଠୁ କିଛି ମତ ନେବା ଆଜିର ଯେଉଁ ଏଇ ସେଲିବ୍ରେସନ ବିଷୟରେ ସେ କିଛି ମତ ଦିଅନ୍ତୁ ତାଙ୍କର।
ଆଜି ସମଗ୍ର ଭାରତ ବର୍ଷରେ ଯେଉଁ ବିଜୟ ଉତ୍ସବ ପାଳନ କରାଯାଉଛି, ଆଜି ଚାରୋଟି ରାଜ୍ୟ ମଧ୍ୟରେ ଆଜି ଏବଂ ଆଗାମୀ ଦିନରେ ଏ ମୋଦିଙ୍କ ଲହରୀ ସମଗ୍ର ଭାରତବର୍ଷ ବିଶ୍ୱ ଦରବାରରେ ଏକାଠି ହେବ ଏବଂ ହିନ୍ଦୁ ସମାଜ ଭାରତ ମାତା କି ଜୟ।
ଓଡ଼ିଶାରେ ଇଏ ଯୋଉ ଜଲବା ଦେଖେଇବେ ନା ନାହିଁ?
2024ରେ ଓଡ଼ିଶାରେ ଭାରତୀୟ ଜନତା ସରକାର କରିବ ଏବଂ ମୋଦି ସରକାର କରିବ।
ଧନ୍ୟବାଦ ଭାଇ। ବର୍ତ୍ତମାନ ଆମର ମହିଳା ମୋର୍ଚ୍ଚାର ବିନୋଦୀ ମିଶ୍ର ଜିଲ୍ଲା ସମ୍ପାଦିକା ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ବର୍ତ୍ତମାନ ଆପଣ କୁହନ୍ତୁ, ଆଜିର ଏଇ ଯୋଉ ଉତ୍ସବ ଆପଣ ପାଳନ କରୁଛନ୍ତି, ଏ ବିଷୟରେ ଆପଣ କ'ଣ ମତ ରଖିବେ ଆପଣ ଆଜି ଦିନରେ?
ସମସ୍ତେ ଦେଖିପାରୁଥିବେ, ଆମର ଭଉଣୀମାନେ, ଭାଇମାନେ କେତେ ଭାରତୀୟ ଜନତା ପାର୍ଟିର ଜୟ ହେଲା। ଆଗାମୀ ଦିନରେ ଓଡ଼ିଶାରେ 2024ରେ ଆଗାମୀ ଗୋଟେ ଶୁଭ ସଂକେତ ଆମମାନଙ୍କ ପାଇଁ। ନିଶ୍ଚିତ ରୂପେ 2024ରେ ଭାରତୀୟ ଜନତା ପାର୍ଟି ଜିତିବ। ଆଉ ନରେନ୍ଦ୍ର ମୋଦି ଜୟ।
ଧନ୍ୟବାଦ। ବସ୍ ଥାଉ। ତିନି ରାଜ୍ୟରେ ବିଜେପି ତାର ଝଣ୍ଡା ଗାଡ଼ିଲା, ଆପଣଙ୍କ ମତ କ'ଣ ରହିବ? ଆପଣ ସାଧାରଣ ଜନତା ହିସାବରେ ଆପଣଙ୍କ ମତ କ'ଣ ରହିବ? ଆଗାମୀ ଦିନରେ ଓଡ଼ିଶାରେ ବିଜେପି ଆସିପାରିବ?
ଆଶା କରୁଛି ଏଇଟା ଓଡ଼ିଶାରେ।
ବହୁତ ବହୁତ ଧନ୍ୟବାଦ। ସାଧାରଣ ଜନତାଙ୍କ ମତ ବି ସମାନ ଅଛି ଯେ ଓଡ଼ିଶାରେ ବିଜେପି ତାର ଅସ୍ତିତ୍ୱ ବଜାୟ ରଖିବ ଏବଂ ଆଗାମୀ ଦିନରେ ସରକାର ଗଠନ କରିବ, ଡବଲ ଇଞ୍ଜିନ୍ ସରକାର ଗଠନ କରିବ। ଓଡ଼ିଶା ଡିଜିଟାଲ।